ପିକନିକ୍ ଋତୁରେ ବନ୍ଦର ନଗରୀ ପାରାଦୀପକୁ ସ୍ୱଚ୍ଛ କରିବାର ଦାୟିତ୍ୱ ନେବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଏଥିରେ ମହିଳାମାନଙ୍କୁ ରୋଜଗାରକ୍ଷମ କରିବାର ସମସ୍ତ ବ୍ୟବସ୍ଥା ଗ୍ରହଣ କରିଛି ପାରାଦୀପ ପୌର ପରିଷଦ। ଶୀତଦିନେ ପାରାଦୀପର ନେହେରୁ ବଙ୍ଗଳା, କଳିଙ୍ଗ ବାଲିଯାତ୍ରା ପଡ଼ିଆ ବେଳାଭୂମି, ଷଣ୍ଢକୁଦ ନିକଟ ବେଳାଭୂମି ପ୍ରଭୃତି ସ୍ଥାନକୁ ହଜାର ହଜାର ପର୍ଯ୍ୟଟକ ଆସିଥାନ୍ତି। ସେଠାରେ ଭୋଜି କରିବା ସହିତ ପ୍ଲାଷ୍ଟିକ ଜରି, ଖାଦ୍ୟ ପ୍ଲେଟ୍, ପ୍ଲାଷ୍ଟିକ ଗ୍ଲାସ ପ୍ରଭୃତି ପକାଇଥାନ୍ତି। ଫଳରେ ସମ୍ପୃକ୍ତ ଅଞ୍ଚଳଗୁଡ଼ିକ ଆବର୍ଜନାରେ ପୂର୍ଣ୍ଣ ହୋଇଯାଏ। ଏହାକୁ ଦୃଷ୍ଟିରେ ରଖି ପାରାଦୀପ ପୌର ପରିଷଦ ପକ୍ଷରୁ 40ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ନିୟୋଜିତ କରାଯାଇଛି। ସେମାନେ ପିକନିକ୍ ପାଇଁ ଆସୁଥିବା ଲୋକଙ୍କୁ ପ୍ଲାଷ୍ଟିକ ବ୍ୟବହାରରୁ ରୋକିବା ସହିତ ସେମାନଙ୍କୁ ଗାଇଡ୍ କରିବେ। ଏଥିସହିତ ଭୋଜି ପାଇଁ ତିଆରି ହୋଇଥିବା ପିଣ୍ଡି, ଗାଡ଼ି ଷ୍ଟାଣ୍ଡରୁ ଅର୍ଥ ଆଦାୟ କରିବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ଏହି ଅର୍ଥର 50% ସେମାନେ ନେବା ପାଇଁ ଚୁକ୍ତି ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ପୌର ପରିଷଦ ପକ୍ଷରୁ କୁହାଯାଇଛି। ଏହାଦ୍ୱାରା ମହିଳାମାନେ ନିଜର ଆର୍ଥିକ ମାନଦଣ୍ଡ ବଢ଼ାଇ ପାରିବେ ବୋଲି ପୌରାଧ୍ୟକ୍ଷ ପ୍ରକାଶ କରିଛନ୍ତି।
ଆକ୍ଚୁଆଲି ଆମେ ବି ସରକାରଙ୍କ ନିୟମକୁ ଆମେ ସ୍ୱାଗତ କରୁଛୁ। ସେ ବହୁତ ବଢ଼ିଆ ନିଷ୍ପତ୍ତି ନେଇଛନ୍ତି, ଯେଉଁଟାକି ଆମ ମାଆମାନଙ୍କୁ ସ୍ୱାବଲମ୍ବୀ କରିବା ସହିତ ଆମେ ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇପାରିବୁ, ଯେଉଁଥିପାଇଁ ଆମକୁ ଏ କାମ ଦିଆଯାଇଛି। ଆମେ ପ୍ରତ୍ୟେକଟି ପର୍ଯ୍ୟଟନ ସ୍ଥଳୀରେ ଆମେ ଯେଉଁ ଷ୍ଟାଫ୍ ବାଇ ଷ୍ଟାଫ୍ ଅଛୁ, ଟୋଟାଲ ବାଇକ୍ ପାର୍କିଂ ସହିତ ଆଉ ପଲିଥିନ୍ ବ୍ୟାନ୍, ବିଶେଷ କରି ପଲିଥିନ୍ ବ୍ୟାନ୍ କରିବା ପାଇଁ ଆମେ ଏଠି କାମ କରୁଛୁ, ଯେଉଁଟାକି ଯେଉଁମାନେ ଆସୁଛନ୍ତି ଗେଷ୍ଟ, ଟୁରିଷ୍ଟ ଯେଉଁମାନେ ଆସୁଛନ୍ତି, ସେମାନେ ଆସନ୍ତୁ ଏଠିକି ପରିଷ୍କାର ଭାବରେ, ସୁରକ୍ଷିତ ଭାବରେ ଆସନ୍ତୁ। ସେମାନଙ୍କ ଦାୟିତ୍ୱ ଆମେ ନେଇଛୁ, ଯେଉଁଟାକି ଆମେ ପଲିଥିନ୍ ମୁକ୍ତ କରିବୁ। ସେମାନଙ୍କୁ ବି ସତର୍କ କରିବୁ ଏଠି ପଲିଥିନ୍ ମୁକ୍ତ କରିବା ପାଇଁ। ତାଙ୍କୁ ଖଲି ପେପର ସହିତ ଆଉ ଯେଉଁ ଆମର ଅଛି ପେପର ଗ୍ଲାସ୍ ସବୁ, ସେଗୁଡ଼ା ସବୁ ୟୁଜ୍ କରିବେ। ଆମ ଏ ପର୍ଯ୍ୟଟନ ମନ୍ମଥ ଉଦ୍ୟାନ ଯେଉଁଟାକ ହେଇଛି, ତାର ସରସ ସୁନ୍ଦର ଆଗକୁ କେମିତି ବଢ଼ିପାରିବ, ପାର୍କିଂ ସେମିତି ବଢ଼ିଆ ସେ ହେଇପାରିବ, ଆଉ ଲୋକ ସୁରୁଖୁରୁରେ ଆସିକିରି ବଣଭୋଜି କରିକିରି ନିଜେ ନିଜେ ଭଲସେ ଯାଇପାରିବେ, ସେଇଥିପାଇଁ ଆମର ଏ ପ୍ରୟାସ। ଆମେ ବସୁନ୍ଧରା ଏଲ୍ଏଫ୍ ଆଣ୍ଡ ମତ୍ସ୍ୟକନ୍ୟା ଏଲ୍ଏଫ୍ ମିଶିକିରି ନେହେରୁ ବଙ୍ଗଳା 1 ନମ୍ବର ୱାର୍ଡ଼ ଆମେ ଏ ଦୁଇଟା ଏଲ୍ଏଫ୍ର ମହିଳାମାନେ ଦାୟିତ୍ୱ ନେଇଛୁ। ନିହାତି ଭାବରେ ଆମେ ଅଛୁ ଏଠାରେ 41 ଜଣ ଅଛୁ, ଦୁଇଟା ଏଲ୍ଏଫ୍ର ମେମ୍ବର ମିଶିକି 41 ଜଣ ଅଛୁ। ଆମେ ତାଙ୍କୁ ଡିଭାଇଡ଼େଡ଼ କରିଦେଇଛୁ, ତିନି ଭାଗ ହେଇଛନ୍ତି, 13 ଜଣ 13 ଜଣ, 14 ଜଣ ଲେଖା ଅଛନ୍ତି। ଫାଷ୍ଟ ଯେଉଁଠି ପାର୍କିଂ ହେଉଛି ସେଇଠି ଅଛନ୍ତି ମହିଳାମାନେ, ଆମର ମାଆମାନେ ଅଛନ୍ତି। Bus and four wheeler, auto, three wheeler, ସେମାନେ ସେଇଠି ପାର୍କିଂ କରୁଛନ୍ତି, ଟିକେଟ୍ କାଟୁଛନ୍ତି, ସେଇଟା ତାଙ୍କର ପାର୍କିଂ ସେପଟେ ଫିଲ୍ଡରେ ଅଛି। ତାପରେ ସେକେଣ୍ଡ ପଳେଇ ଆସିଲା ଆମର ଏଠି ବାଇକ୍ ପାର୍କିଂଟା ଆମେ ଏଇଠି କରୁଛୁ। ବାଇକ୍ ପାର୍କିଂ ଯେଉଁଟା ଅଛି, ବାଇକ୍ଟା ଭିତରକୁ ଏଣ୍ଟ୍ରି ଅଛି, ସେ ଯାଇପାରିବେ। ତା ସହିତ ଆମେ ଏଇଟା ବି ଦେଖୁଛୁ କେଉଁମାନେ ଗାଡ଼ିରେ ପଲିଥିନ୍ ନେଉଛନ୍ତି, ପଲିଥିନ୍ ସହିତ ତାଙ୍କର ପଲିଥିନ୍ ଯୁକ୍ତ ଯେଉଁ ପ୍ଲାଷ୍ଟିକ୍ ଗ୍ଲାସ୍ ସେଗୁଡ଼ା ସବୁ ଆମେ ବ୍ୟାନ୍ କରୁଛୁ। ତାଙ୍କୁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍, ଯେଉଁ ପେପର ଗ୍ଲାସ୍, ସେଟାକୁ ଦେବାକୁ ଚେଷ୍ଟା କରୁଛୁ। ଆଉ ତାପରେ ପିଣ୍ଡି ସିଷ୍ଟମ୍ ବି ରଖିଛୁ। ପିଣ୍ଡି ଯେଉଁମାନେ ବଣଭୋଜି କରିବେ ସେଇଠି କେମିତି ପରିଷ୍କାର ପରିଚ୍ଛନ୍ନ ରହିବ, ପିଇବା ପାଣି ସହିତ ଟ୍ୟୁବୱେଲ୍ ବି ସିଷ୍ଟମ୍ କରିଛୁ ଆମେ, କେମିତି ଟ୍ୟୁବୱେଲ୍ ଭଲ ଉପକୃତ ସେମାନେ ଟୁରିଷ୍ଟ ମାନେ ହେଇକିରି ଆନନ୍ଦରେ ଯାଇପାରିବେ, ସେଇ ଜିନିଷ ଆମେ ସବୁ ସେମିତି ଦେଖିବାକୁ ଗଲେ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚିବା ବହୁତ ଦୂର ହେବ। ତାଙ୍କୁ ଆମେ ଅଶେଷ କୃତଜ୍ଞତା ଜଣେଇବୁ, ଧନ୍ୟବାଦ ଜଣେଇବୁ, ଯେଉଁଟାକି ଆମକୁ ଇଣ୍ଡିପେଣ୍ଡେଣ୍ଟ କରିଛନ୍ତି। ଆ ମାଧ୍ୟମରେ ଘରେ ବସିପାରୁଛୁ, ତାଙ୍କ ସକାଶେ ଆମେ ଆଜି କଥା ଦିପଦ କହିପାରୁଛୁ। ଆଉ ଆମେ ବର୍ତ୍ତମାନ ମ୍ୟୁନିସିପାଲିଟି ତରଫରୁ ଚେୟାରମ୍ୟାନ୍ ଆମେ ଯେଉଁ ଦାୟିତ୍ୱ ଦେଇଛନ୍ତି, ଚେୟାରମ୍ୟାନଙ୍କ ମାଧ୍ୟମରେ ଆମେ ଯେଉଁ ଏଇ କାମ କଲୁ, ଇଣ୍ଡିପେଣ୍ଡେଣ୍ଟ ହେଲୁ, ନିଜକୁ ପ୍ରୁଭ୍ କରିପାରିଲୁ, ଆମେ ଏ କାମ କରିପାରିବୁ, ଆମ ଭିତରେ ଏ ଯୋଗ୍ୟତା ଅଛି, ଆଉ ସେଇଥିପାଇଁ ଆମ ତାଙ୍କ ପାଖରେ ଚିରକୃତଜ୍ଞ।
ସରକାର ସହରକୁ ପଲିଥିନ ମୁକ୍ତ କରିବା ପାଇଁ ଘୋଷଣା କରିছে, ଆଇନ ପ୍ରଣୟନ କରିছে, ସେ ଦିଗରେ ଆମେ କାମ କରୁଛୁ ପାରାଦୀପ ମ୍ୟୁନିସିପାଲିଟି। ବିଶେଷ କରି ଏବେ ଆମେ ଯେଉଁ ପର୍ଯ୍ୟଟନ ସ୍ଥଳୀ ଅଛି, ବଣଭୋଜି କରିବା ଯେଉଁ ପର୍ଯ୍ୟଟକ ଆସୁଛନ୍ତି, ସେଇ ଜାଗାର ସ୍ୱଚ୍ଛତା ରକ୍ଷା କରିବା ପାଇଁ ଏବଂ ତାକୁ ପଲିଥିନ ମୁକ୍ତ କରିବା ପାଇଁ ଆମେ ଏକ ଅଭିନବ ପ୍ରୟାସ ଆରମ୍ଭ କରିଛୁ। ଆମର ଯେଉଁ ପିକନିକ ସ୍ଥଳ ଅଛି, ନେହେରୁ ବଙ୍ଗଳା ପିକନିକ ସ୍ଥଳ ଅଛି ଏବଂ ଗଲ୍ଫ ପଏଣ୍ଟ ଏବଂ ଆମ ବେଳାଭୂମି, ଏ ସମସ୍ତ ଜାଗାରେ ଆମେ ପ୍ରୟାସ କରୁଛୁ ଯେଠି ସେ ପଲିଥିନ ମୁକ୍ତ ବଣଭୋଜି ହେବ ଏବଂ ସେଠି କେହି ଯେଉଁ ପର୍ଯ୍ୟଟକ ମାନେ ଏଠିକି ଆସିବେ ବଣଭୋଜି କରିବା, କେହି ପଲିଥିନ ବ୍ୟବହାର କରିବେ ନାହିଁ, ପଲିଥିନ ଆଣିବେ ନାହିଁ, ଏମିତି ପ୍ରୟାସ କରୁଛୁ। ଆମେ ସଚେତନ ଆପଣଙ୍କ ମାଧ୍ୟମରେ କରୁଛୁ, ସମସ୍ତେ ସଚେତନ ହୁଅନ୍ତୁ। ଯେଉଁ ଜାଗାରେ ଆମେ ବଣଭୋଜି କରି ଖାଇବା, ସେ ଜାଗାକୁ ଅପରିଷ୍କାର କରିବା ନାହିଁ, ସବୁବେଳେ ଆବର୍ଜନା ଛାଡ଼ିକି ଯିବା ନାହିଁ, ସବୁବେଳେ ସ୍ୱଚ୍ଛତା ରକ୍ଷା କରିବା ଏବଂ ଅନ୍ୟମାନେ ଆସିବା ପାଇଁ ସୁଯୋଗ ସୃଷ୍ଟି କରିବା। ତ ସରକାର ଚାହୁଁଛନ୍ତି ସବୁ କଥା ମା ମାନେ ଆଗକୁ ଆସନ୍ତୁ, ମା ମାନେ ସବୁ କଥାର ଦାୟିତ୍ୱ ନିଅନ୍ତୁ। ଏହି ପରିପ୍ରେକ୍ଷୀରେ ଆମେ SHG ମାନେ ପ୍ରଥମେ ଦାୟିତ୍ୱ ଦେଇଛୁ ସେମାନେ ଏ କାର୍ଯ୍ୟ କରିବା ପାଇଁ।
ରିପୋର୍ଟ, ଆମ ପାରାଦୀପ ଖବର।